ଆମେ ଆପଣଙ୍କୁ ଦେଖାଉଛୁ ଲୋକସଭାକୁ ଅନୁପ୍ରବେଶ କଲାବେଳର ଲାଇଭ୍ ଦୃଶ୍ୟ।
सभा की कार्यवाही 2 बजे तक के लिए स्थगित की जाती है।
ଆଜି ଘଟିଯାଇଛି ଦେଶରେ ବଡ଼ ଅଘଟଣ। ଦେଶର ସବୁଠୁ ପବିତ୍ର ଗୃହ ସଂସଦ ମଧ୍ୟରେ ଦେଖାଦେଇଛି ଭୟଙ୍କର ତ୍ରୁଟି, ଯାହା ପୁଣି ଦୋହରାଇଛି ଅତୀତକୁ। ଆଜିର ଦିନରେ 22 ବର୍ଷ ତଳେ ସଂସଦରେ ହୋଇଥିଲା ଆକ୍ରମଣ, ଯେଉଁଥିରେ 9 ଜଣ ଶହୀଦ ହୋଇଥିଲେ, ଯାହା ପୁରୁଣା ସଂସଦ ଭବନ ଥିଲା। ମାତ୍ର ଆଜି ନୂଆ ସଂସଦ ଭବନରେ ସୁରକ୍ଷା ବ୍ୟବସ୍ଥାରେ ସାଂଘାତିକ ତ୍ରୁଟି ଦେଖିବାକୁ ମିଳିଛି। ଦୁଇ ଜଣ ଯୁବକ ଲୋକସଭା ଭିତରେ ଅନୁପ୍ରବେଶ କରି ହଙ୍ଗାମା କରୁଥିବା ବେଳେ ଆଉ ଜଣେ ମହିଳା ଓ ଯୁବକ ବାହାରେ ବିକ୍ଷୋଭ କରିଥିଲେ। କଡ଼ା ସୁରକ୍ଷା ବଳୟ ସତ୍ତ୍ୱେ ଏମାନେ ସଂସଦ ପରିସରରେ ପ୍ରବେଶ କରିଥିବାରୁ ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଏବେ ଏହି ସୁରକ୍ଷା ତ୍ରୁଟି ଘଟଣାକୁ ନେଇ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ସଂସଦର ସୁରକ୍ଷା ବଳୟ ଭେଦ କରିବା ଘଟଣାରେ ଚାରି ନୁହେଁ, ମୋଟ ଛଅ ଜଣ ସାମିଲ ରହିଛନ୍ତି। ଅନୁପ୍ରବେଶ ପୂର୍ବରୁ ସମସ୍ତେ ଗୁରୁଗ୍ରାମର ଗୋଟିଏ ଘରେ ଏକାଠି ହୋଇଥିଲେ। ସେଠାରେ ଯୋଜନା ପ୍ରସ୍ତୁତ ହୋଇଥିଲା ବୋଲି ଯାହା ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମର ଖବର ଅନୁଯାୟୀ, ସଂସଦ ଭିତରେ ହଙ୍ଗାମା କରିଥିବା ଦୁଇ ଯୁବକ ହେଲେ ସାଗର ଶର୍ମା ଓ ମନୋରଞ୍ଜନ ଡି। ଏମାନଙ୍କ ଘର ମହେଶ୍ୱରରେ। ସେହିପରି ସଂସଦ ବାହାରେ ବିକ୍ଷୋଭ କରି ଗିରଫ ହୋଇଥିବା ଅନମୋଲ ସିନ୍ଦେଙ୍କ ଘର ମହାରାଷ୍ଟ୍ରରେ। ଅନମୋଲଙ୍କ ସହ ନୀଲମ ମଧ୍ୟ ସଂସଦ ବାହାରେ ବିକ୍ଷୋଭ କରିଥିଲେ। ସେ ହରିୟାଣାର ହିସାର ଗୋଟିଏ ପିଜିରେ ରୁହନ୍ତି। ସମ୍ବିଧାନ ବଞ୍ଚାଅ, ଏକଛତ୍ରବାଦ ଶାସନ ବନ୍ଦ କରିବାର ନାରା ଦେଇ ଏମାନେ ବିକ୍ଷୋଭ କରିଥିଲେ। ତେବେ ଏମାନଙ୍କ ସହ ଆଉ ଦୁଇ ଜଣ ମଧ୍ୟ ସାମିଲ ରହିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସଂସଦ ଭିତରେ ଡିଆଁ ମାରିଥିବା ଯୁବକ ଜଣକ ହେଲେ ସାଗର ଶର୍ମା। ତା ପାଖରୁ ବିଜେପି ସାଂସଦ ପ୍ରତାପ ସିମ୍ହାଙ୍କ ଅଫିସ ତରଫରୁ ପାସ୍ ଇସ୍ୟୁ ହୋଇଥିବା କାଗଜ ମିଳିଛି। ସେହିପରି ଚାରିଜଣ ଯାକ ପରସ୍ପରକୁ ଜାଣିଛନ୍ତି। ସେମାନେ ସୋସିଆଲ ମିଡିଆରେ ଏକାଠି ହୋଇଥିଲେ। ଏହାପରେ ଯୋଜନା ମୁତାବକ ସଂସଦରେ ପ୍ରବେଶ କରିଥିଲେ ବୋଲି କୁହାଯାଉଛି। ସଂସଦର ସୁରକ୍ଷା ଭେଦ କରିବା ଘଟଣାରେ ସାମିଲ ଥିବା ଛଅ ଜଣଙ୍କ ମଧ୍ୟରୁ ଚାରି ଜଣ ଧରାପଡ଼ିଛନ୍ତି। ଏବେ ଫେରାର ଦୁଇ ଜଣଙ୍କୁ ପୋଲିସ ଖୋଜୁଛି। ଛଅ ଜଣଙ୍କ ମଧ୍ୟରୁ ପାଞ୍ଚ ଜଣ ଦିଲ୍ଲୀ ବାହାରୁ ଆସିଥିଲେ। ସେମାନେ ଗୁରୁଗ୍ରାମରେ ଥିବା ଲଳିତ ଯାଦବଙ୍କ ଘରେ ରହିଥିଲେ। ଛଅ ଜଣଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କ ପରିଚୟ ମିଳିଛି। ହେଲେ ଷଷ୍ଠ ଯୁବକ ଜଣକ କିଏ, ସେ କଥା ଏପର୍ଯ୍ୟନ୍ତ ଜଣାପଡ଼ିନି। ଏହି ଛଅ ଜଣ ଯାକ ମିଳିତ ଭାବେ ଗୁରୁଗ୍ରାମ ସ୍ଥିତ ରୁମ୍ରେ ଆଜିର ଘଟଣା ପାଇଁ ଯୋଜନା କରିଥିଲେ। ଯୋଜନା ମୁତାବକ ସଂସଦରେ ପ୍ରବେଶ ପାଇଁ ପାସ୍ ଯୋଗାଡ଼ କରାଯାଇଥିଲା। ଏହାପରେ ସେମାନେ ନିଜ ଯୋଜନା ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।